ଜୟ ଜଗନ୍ନାଥ ବନ୍ଧୁଗଣ। ପ୍ରଥମେ ମୋର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ପ୍ରଣାମ। ଆଜି ଆଉ ଏକ କିମ୍ବଦନ୍ତୀ ନେଇ ଆସିଛି। ପ୍ରତାପ ଶାସନ ବାଳକାଟିରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଉତ୍ପତ୍ତି ଓ କ୍ରମ ବିକାଶ। ପ୍ରତାପ ଶାସନ ବାଳକାଟିରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଉତ୍ପତ୍ତି ଓ କ୍ରମ ବିକାଶ ଲେଖିଛନ୍ତି ଡକ୍ଟର କାଳନ୍ଦୀ ସାହୁ, ମୁଖ୍ୟ ଅଧ୍ୟାପକ, ଓଡ଼ିଆ ବିଭାଗ, ପ୍ରତାପ ଶାସନ ଡିଗ୍ରୀ କଲେଜ, ବାଳକାଟି। ଯାହା ହେଉ, ଆମର କାଳନ୍ଦୀ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ଯେହେତୁ ଏ ଅଞ୍ଚଳର କିମ୍ବଦନ୍ତୀକି ବହୁ ପରିଶ୍ରମ କରି ଯୋଗାଡ଼ କରି ଆଜି ଲୋକଲୋଚନକୁ ଆଣିପାରିଛନ୍ତି, ମୋର ସାର୍ଙ୍କୁ ଆଉ କୋଟି କୋଟି ପ୍ରଣାମ। ଏବେ ଆରମ୍ଭ କରୁଛି। ସତ୍ୟ ସନାତନ ସଂସ୍କୃତିର ଅନ୍ୟ ନାମ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତି। ଶ୍ରୀ ଜଗନ୍ନାଥ ସଂସ୍କୃତି ସତ୍ୟ ଉପରେ ପ୍ରତିଷ୍ଠିତ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ପୁରୀ ଶ୍ରୀକ୍ଷେତ୍ରର ରତ୍ନ ସିଂହାସନ ଉପରେ ବସିଥିବା ଏହି ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରଜ୍ଞାନାନନ୍ଦ, ସତ୍ୟ ସ୍ୱରୂପ ଦାରୁବ୍ରହ୍ମ। ଏହି ଦୃଷ୍ଟିରୁ ଓଡ଼ିଶାର ବ୍ରହ୍ମ ଉପାସନାର ପରମ୍ପରା ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତି। ପ୍ରତାପ ଶାସନ ଗୋଟିଏ ପ୍ରାଚୀନ କ୍ଷେତ୍ର। ପୂର୍ବରୁ ଏହା ପୁରୀ ଜିଲ୍ଲା ସହିତ ସଂଯୁକ୍ତ ଥିଲା। ବର୍ତ୍ତମାନ ଏହା ଖୋର୍ଦ୍ଧା ଜିଲ୍ଲା ଭିତରେ ରହିଛି। ଗଜପତି ପ୍ରତାପରୁଦ୍ର ଦେବଙ୍କ ନାମ ଅନୁସାରେ ଏହି ସ୍ଥାନର ନାମ ଷୋଡ଼ଶ ଶତାବ୍ଦୀରୁ ପ୍ରତାପ ଶାସନ ନାମରେ ନାମିତ ହୋଇଆସିଛି। କିନ୍ତୁ ପୂର୍ବରୁ ଭାର୍ଗବୀ ନଦୀର ପୁଣ୍ୟତୀର୍ଥରେ ତୀର୍ଥଯାତ୍ରୀମାନେ ମୁଣ୍ଡନ ହୋଇ ସ୍ନାନ କଲେ ମୋକ୍ଷ ମିଳୁଥିବା ବିଶ୍ୱାସ ଭାରତୀୟମାନଙ୍କ ମନରେ ରହିଆସିଥିବାରୁ ଏହି ସ୍ଥାନର ନାମ ବାଳକାଟି ରହିଆସିଥିଲା। ବର୍ତ୍ତମାନ ଏହି ଐତିହ୍ୟସମ୍ପନ୍ନ ଅଞ୍ଚଳଟି ପ୍ରତାପ ଶାସନ ନାମରେ ସୁପରିଚିତ। ପ୍ରତାପ ଶାସନର ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ କ୍ରମ ବିକଶିତ ରୂପ ରହିଥିବା ଦେଖିବାକୁ ମିଳେ। ପ୍ରତାପ ଶାସନ ବିଭିନ୍ନ ସାହି ଏବଂ ଗ୍ରାମରେ ଥିବା ବିଷ୍ଣୁ ମନ୍ଦିର ମାନଙ୍କରେ ଶାଳଗ୍ରାମ ଶିଳାଠାରୁ ଆରମ୍ଭ କରି ଦାରୁବ୍ରହ୍ମ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ପ୍ରତିମା ଉପାସନା ବହୁ ପୁରାତନ କାଳରୁ ରହିଆସିଥିବା ଦେଖାଯାଏ। ଶାଳଗ୍ରାମ ବିଷ୍ଣୁଶିଳା ବିଭିନ୍ନ ଉପାସନା ସ୍ତର ଦେଇ କ୍ରମ ବିକଶିତ ହୋଇ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ରୂପୀ ରୂପାନ୍ତରିତ ହେଉଛି। ପ୍ରତାପ ଶାସନ ଅଞ୍ଚଳରେ ଶାଳଗ୍ରାମ ବିଷ୍ଣୁଶିଳା ଉପାସନା ବହୁ ପ୍ରାଚୀନ। ଏହି ଶାଳଗ୍ରାମ ବିଷ୍ଣୁଶିଳା ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ନିର୍ଗୁଣ ରୂପ। ଏହି ପୂଜା ପ୍ରଥମେ ଆଦିମ ଅଧିବାସୀ ଶବରମାନେ ଆରମ୍ଭ କରିଥିଲେ। ଶବର ରାଜା ବିଶ୍ୱବସୁ ଭଗବାନ ଶ୍ରୀକୃଷ୍ଣଙ୍କର ନାଭିବ୍ରହ୍ମ ରୂପୀ ଜ୍ୟୋତିର୍ମୟ ପିଣ୍ଡକୁ ଧଉଳି ପର୍ବତର ଏକ ଗୁମ୍ଫାରେ ରଖି ପୂଜା କରୁଥିଲେ। ଏହାର ପ୍ରଭାବରେ ପ୍ରତାପ ଶାସନ ଅଞ୍ଚଳରେ ସେହି ପ୍ରାଚୀନ କାଳରୁ ଭଗବାନ ବିଷ୍ଣୁଙ୍କର ପ୍ରତୀକ ଶାଳଗ୍ରାମ ଶିଳା ଉପାସନା ପ୍ରସାର ଲାଭ କରିଥିବା ଅନୁମାନ କରାଯାଇପାରେ। ସପ୍ତମ ଶତାବ୍ଦୀରେ ହୁଏନ୍ସା ତାଙ୍କ ଭାରତ ବିବରଣୀରେ ଲେଖିଛନ୍ତି, କଳିଙ୍ଗର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିବାସୀମାନେ ଏକ କଳାପଥରକୁ ଭଗବାନଙ୍କର ପ୍ରତୀକ ରୂପେ ପୂଜା କରୁଥିଲେ। ପ୍ରାଚୀନ ଆଦିବାସୀମାନଙ୍କର ପରମ୍ପରାରେ ରହିଛି ଡିମ୍ବ ମଧ୍ୟରୁ ସମସ୍ତ ଜଗତ ସୃଷ୍ଟି। ଏହି ଡିମ୍ବାକୃତି ଶାଳଗ୍ରାମ ବିଷ୍ଣୁଶିଳା ହେଉଛି ଭଗବାନ ବିଷ୍ଣୁଙ୍କର ବ୍ରହ୍ମରୁ ସମଗ୍ର ଜଗତ ସୃଷ୍ଟି। ଭଗବାନ ବିଷ୍ଣୁ ବା ଜଗନ୍ନାଥ ହେଉଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା। ଆଦିମ ଯୁଗର ଶାବରୀ ସଭ୍ୟତା କାଳରୁ ପ୍ରତାପ ଶାସନ ଅଞ୍ଚଳରେ ଶ୍ରୀ ଜଗନ୍ନାଥଙ୍କର ଅଣାକାର ବ୍ରହ୍ମ ଉପାସନା ପ୍ରଚଳିତ ଥିବା ଏହି ଶାଳଗ୍ରାମ ଶିଳା ଉପାସନାରୁ ଭିତ୍ତି କରି କୁହାଯାଇପାରେ। ପ୍ରତାପ ଶାସନ ବାସୁଦେବ ସାହିରେ ଥିବା ଅନନ୍ତ ବାସୁଦେବ ମନ୍ଦିର ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ପ୍ରାଚୀନ କୀର୍ତ୍ତି। ଅନନ୍ତ ବାସୁଦେବ ପ୍ରଥମେ ଧଉଳି ପାହାଡ଼ର ଉପତ୍ୟକା ଅଞ୍ଚଳରେ ବାସ କରୁଥିବା କିରାତମାନଙ୍କ ଦ୍ୱାରା ଉପାସନା ଆରମ୍ଭ ହୋଇଥିବା ଅନୁମାନ କରାଯାଇପାରେ। ଏହି କିରାତମାନେ ଅନନ୍ତ ନାଗ ଉପାସନା ଥିଲେ। ଭଗବାନ କୃଷ୍ଣ ବାସୁଦେବଙ୍କର କାଳୀୟ ଦଳନ ଉପାଖ୍ୟାନରୁ ସେ ନାଗ ସମ୍ପ୍ରଦାୟ ଉପରେ ବିଜୟ ଲାଭ କରିଥିଲେ। ଫଳରେ ଅନନ୍ତ ନାଗର କୁଣ୍ଡଳୀ ଭିତରେ ବାସୁଦେବ କୃଷ୍ଣ ଚତୁର୍ଦ୍ଧାମୂର୍ତ୍ତି ରୂପରେ ଦଣ୍ଡାୟମାନ ହୋଇ ରହିଥିବା ଦେଖାଯାଏ। ଏଠାରେ ବାସୁଦେବ କୃଷ୍ଣ ଏବଂ ଭଗବାନ ବିଷ୍ଣୁଙ୍କ ମଧ୍ୟରେ ଅଭେଦ ପରିକଳ୍ପନା କରାଯାଇଛି। ସମଗ୍ର ସ୍ୱର୍ଣ୍ଣ ତ୍ରିଭୁଜ ଅଞ୍ଚଳରେ ଏକ ବିରଳ ମୂର୍ତ୍ତି ପ୍ରତାପ ଶାସନ ନିକଟରେ ଥିବା ନାଗପୁର ଗ୍ରାମରୁ ଜଣାଯାଏ। ପ୍ରାଚୀନ କାଳରେ ଏହି ଅଞ୍ଚଳର ନାଗବଂଶୀୟ କିରାଟମାନେ ଉପବାସ କରୁଥିଲେ, ବସବାସ କରୁଥିଲେ। ଏହି ବିରଳ ମୂର୍ତ୍ତିରେ ଶେଷନାଗ ବଳରାମଙ୍କର କୋଳରେ ବାସୁଦେବ କୃଷ୍ଣଙ୍କର ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଶୋଭା ପାଉଥିବା ଦେଖାଯାଏ। ତ୍ରୟୋଦଶ ଶତାବ୍ଦୀରେ ତୃତୀୟ ଅନଙ୍ଗ ଭୀମ ଦେବଙ୍କ କନ୍ୟା ଚନ୍ଦ୍ରିକା ଭୁବନେଶ୍ୱରରେ ଅନନ୍ତ ବାସୁଦେବଙ୍କ ମନ୍ଦିର ନିର୍ମାଣ କରିବା ପରେ ଏହା ଅନନ୍ତ ବ୍ରତ ମାଧ୍ୟମରେ ବିଷ୍ଣୁ ଉପାସନା ଏକ ଗଣପର୍ବରେ ପରିଣତ ହୋଇଥିଲା। ଭୁବନେଶ୍ୱରର ନିକଟବର୍ତ୍ତୀ ପ୍ରତାପ ଶାସନ ଅଞ୍ଚଳ ଏକ ଧାର୍ମିକ ଆନ୍ଦୋଳନର ପ୍ରଭାବରୁ ମୁକ୍ତ ନଥିଲା। ଗଜପତି ମହାରାଜାଙ୍କ ଦ୍ୱାରା ଏହି ଅନନ୍ତ ବାସୁଦେବ ପ୍ରତିଷ୍ଠିତ ହୋଇଥିବା ଜନଶ୍ରୁତିରୁ ଜଣାଯାଏ। ଏଠାରେ କିରାଟମାନଙ୍କର ନାଗ ଉପାସନା ଏବଂ ଯାଦବମାନଙ୍କ ବାସୁଦେବ ଉପାସନା ମଧ୍ୟରେ ସମନ୍ୱୟ ଦେଖାଯାଏ। ଏହି ବାସୁଦେବ କୃଷ୍ଣ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଭଗବାନ ବିଷ୍ଣୁଙ୍କର ଅଣାକାର ବ୍ରହ୍ମକୁ ଜାରାଶବର ଧଉଳି ପର୍ବତ ଗୁମ୍ଫାରେ ଗୋପନରେ ପୂଜା କରୁଥିଲେ। ସେହି ନୀଳ ମର୍କତମଣି ରୂପୀ ବ୍ରହ୍ମ ଜାରାଶବରକୁ ନୀଳମାଧବ ରୂପରେ ଦର୍ଶନ ଦେଇଥିବାରୁ ଉପକୂଳ ଓଡ଼ିଶାରେ ମାଧବ ଉପାସନାର ପ୍ରସାର ଘଟିଥିଲା। ଏହି ମାଧବ ହେଉଛନ୍ତି ଦୁର୍ଗା ମାଧବ। ଦୁର୍ଗା ମାଙ୍କର ପତି ବା ସ୍ୱାମୀ ହେଉଛନ୍ତି ମାଧବ। ରଥିଜମାର ମା ଭଗବତୀ ହେଉଛନ୍ତି ରାଜପ୍ରତିଷ୍ଠିତ ଦଶଭୁଜା ଦୁର୍ଗା। ତାଙ୍କର ସ୍ୱାମୀ ବା ଧବ ହେଉଛନ୍ତି ଭଗବାନ ବିଷ୍ଣୁ ମାଧବ। ରଥିଜମା ଭଗବତୀ ମନ୍ଦିରରେ ଥିବା ଏହି ଦୁର୍ଗା ମାଧବ ପାର୍ଶ୍ୱଦେବତା ଭାବରେ ପୂଜା ପାଉଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୁର୍ଗା ମାଧବ ଉପାସନା ପ୍ରଚଳିତ ଅଛି। ଏହା ପ୍ରତାପ ଶାସନ ଅଞ୍ଚଳରେ ଶାକ୍ତ ଓ ବୈଷ୍ଣବ ଧର୍ମ ମଧ୍ୟରେ ସମନ୍ୱୟର ପ୍ରତୀକ ଭାବରେ ଏକ ଐତିହାସିକ କୀର୍ତ୍ତି। ଭଗବାନ ବିଷ୍ଣୁ ଦ୍ୱାପର ଯୁଗରେ କୃଷ୍ଣ ଅବତାରଣ ଧାରଣ କରିଥିଲେ। ସେ ତାଙ୍କର ଆଲୌକିକ କର୍ମ ସାଧନା ଫଳରେ ସମଗ୍ର ଭାରତବର୍ଷରେ ଭଗବାନ ଭାବରେ ପ୍ରତିଷ୍ଠା ଲାଭ କରିଥିଲେ। ପ୍ରଥମେ ଭଗବାନ ବିଷ୍ଣୁଙ୍କୁ କେନ୍ଦ୍ର କରି ଭାଗବତ ଭକ୍ତି ଧର୍ମଗତି ଉଠିଥିଲା। ପରବର୍ତ୍ତୀ ସମୟରେ ଅଣାକାର ନିର୍ଗୁଣ ପରମବ୍ରହ୍ମ ସଗୁଣ ବାସୁଦେବ କୃଷ୍ଣ ରୂପରେ ଅବତାର ଗ୍ରହଣ କରିଥିଲେ। ମଥୁରା ତାଙ୍କର ଜନ୍ମଭୂମି, ଗୋପ ତାଙ୍କର ପାଳନଭୂମି। ଆର୍ଯ୍ୟ ଏବଂ ଅଣଆର୍ଯ୍ୟ ଉଭୟ ଗୋଷ୍ଠୀ ମଧ୍ୟରେ କୃଷ୍ଣ ଥିଲେ ଶ୍ରୀ ଜଗନ୍ନାଥଙ୍କର ପରି ସଂଯୋଗ ସେତୁ। ତେଣୁ କୃଷ୍ଣଙ୍କୁ ଭାରତୀୟମାନେ ଅତି ଶ୍ରଦ୍ଧାରେ ବାସୁଦେବ କୃଷ୍ଣ, ଗୋପୀନାଥ କୃଷ୍ଣ ଏବଂ ରାଧାକୃଷ୍ଣ ଭାବରେ ଉପାସନା କରି ଆସୁଛନ୍ତି। 1510 ମସିହାରେ ବୈଷ୍ଣବ ଧର୍ମ ଦର୍ଶନର ଭିତ୍ତି ଉପରେ ପ୍ରତିଷ୍ଠିତ ହେବ ଭକ୍ତି ଧର୍ମ ଆନ୍ଦୋଳନର ପ୍ରବକ୍ତା ଭଗବାନ ଶ୍ରୀ ଚୈତନ୍ୟ ଇତିହାସ ପ୍ରସିଦ୍ଧ ପୁରୁଣା ଜଗନ୍ନାଥ ସଡ଼କରେ ଆସି ଶ୍ରୀକ୍ଷେତ୍ର ଯାଉଥିବା ବେଳେ ପ୍ରତାପ ଶାସନ ମଦନମୋହନ ମଠରେ ବିଶ୍ରାମ ନେଉଥିଲେ। ସେଠାରେ ସେ ତାଙ୍କର ଧର୍ମଦଣ୍ଡ ଛାଡ଼ ଦେଇ ଯାଇଥିବା ଜନଶ୍ରୁତିରୁ ଜଣାଯାଏ। ପ୍ରତାପ ଶାସନ ଅଞ୍ଚଳରେ ଅଧିବାସୀମାନେ ଶ୍ରୀ ଚୈତନ୍ୟଙ୍କର ପ୍ରେମ ଭକ୍ତି ଆନ୍ଦୋଳନ ଦ୍ୱାରା ଗଭୀର ଭାବରେ ଅନୁପ୍ରାଣିତ ହୋଇଥିଲେ। କିନ୍ତୁ ଶ୍ରୀ ଚୈତନ୍ୟଙ୍କର ପୂର୍ବରୁ ଏହି ଐତିହ୍ୟ ସମ୍ପୂର୍ଣ୍ଣ ଅଞ୍ଚଳରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ସ୍ୱରୂପ କିପରି ଥିଲା, ସେ ସମ୍ପର୍କରେ ଆଲୋକପାତ କରିବା ଏକାନ୍ତ ଆବଶ୍ୟକ। ପ୍ରତାପ ଶାସନ ଅଞ୍ଚଳରେ ଶ୍ରୀକୃଷ୍ଣ ଉପାସନା ପରମ୍ପରାରେ ଗୋପୀନାଥ କୃଷ୍ଣ ଉପାସନା ସବୁଠାରୁ ପ୍ରାଚୀନ। ପ୍ରତାପ ଶାସନର ବସନ୍ତ ପେଢ଼ି, ଚାରିମଣିଆ ଏବଂ ପୁରୁଣା ମକଦ୍ଦମ ସାହିରେ ବହୁ ପ୍ରାଚୀନ କାଳରୁ ଗୋପୀନାଥ କୃଷ୍ଣ ପୂଜା ପାଇ ଆସୁଛନ୍ତି। ଭକ୍ତି ସାଧନାରେ ଗୋପୀମାନେ ସିଦ୍ଧ ହୋଇଥିବାରୁ ସେମାନଙ୍କର ଦର୍ପଣ ଭଳି ସ୍ୱଚ୍ଛ ହୃଦୟରେ ଶ୍ରୀକୃଷ୍ଣଙ୍କର ପ୍ରତିଛବି ସଦା ସର୍ବଦା ଝଲସି ଉଠୁଥିଲା। ଶ୍ରୀକୃଷ୍ଣଙ୍କର ହୃଦୟରୁ ସମସ୍ତ ଗୋପୀମାନେ ମଧ୍ୟ ମୁକ୍ତିର ସ୍ୱାଦ ଅନୁଭବ କରୁଥିଲେ। ତେଣୁ ଭକ୍ତି ପରମ୍ପରାରେ ପ୍ରତାପ ଶାସନ ଜନସାଧାରଣଙ୍କ ହୃଦୟର ପ୍ରାଚୀନ ଗୋପୀନାଥ କୃଷ୍ଣଙ୍କ ପ୍ରତି ଗଭୀର ଆକର୍ଷଣ ରହିଛି। ପ୍ରତାପ ଶାସନ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗୋପାଳକୃଷ୍ଣ ଉପାସନାର ଏକ ସୁଦୀର୍ଘ ପରମ୍ପରା ରହିଛି। ପ୍ରତାପ ଶାସନ ରଥିଜମାର 30 ଘରିଆ ସାହିର ଗୋପାଳଜୀ ଓ ଗୋପାଳକୃଷ୍ଣ ହେଉଛନ୍ତି ଏକ ପ୍ରସିଦ୍ଧ ଠାକୁର। ଭଗବାନ ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟ ଲୀଳା, ପ୍ରେମଲୀଳା ଏବଂ ରାସଲୀଳା ଏହି ଗୋପାଳକୃଷ୍ଣ ଉପାସନା ସହିତ ସମ୍ପୃକ୍ତ। ମୋହନ ମୁରଲୀଧାରୀ କୃଷ୍ଣଙ୍କର ବାଲ୍ୟଲୀଳା ଏଥିରେ ବିଶେଷ ଭାବେ ରୂପାୟିତ ହୋଇଥାଏ। ସପ୍ତମ ଶତାବ୍ଦୀରୁ ଭୁବନେଶ୍ୱର ଏବଂ ତା'ର ଆଖପାଖ ଅଞ୍ଚଳରେ ଗୋପାଳକୃଷ୍ଣ ଉପାସନାର ପ୍ରସାର ଘଟିଥିବା ଐତିହାସିକ ପ୍ରମାଣ ରହିଛି। ଖିଳ ହରିବଂଶ, ଭାଗବତ ଏବଂ ମହାଭାରତ ଆଦି ଗ୍ରନ୍ଥରେ ଗୋପାଳକୃଷ୍ଣଙ୍କର ବାଲ୍ୟଲୀଳା ବର୍ଣ୍ଣନା ରହିଛି। ରଥିଜମା ଅଶୀଘର ସାହିରେ ମଦନମୋହନ, ନୂଆ ସାହିରେ ବୃନ୍ଦାବନ ବିହାରୀ ରାଧାକୃଷ୍ଣ, ପ୍ରତାପ ଶାସନ ନୂଆପାଟଣା ସାହିରେ ମଦନମୋହନ ପ୍ରଭୃତି ମନ୍ଦିରରେ ଉପାସିତ ଦେବତାମାନଙ୍କ ପର୍ବପର୍ବାଣୀ ରୀତି ନୀତିକୁ ଅନୁଧ୍ୟାନ କଲେ ଜଣାଯାଏ, ଏଥିରେ ଶ୍ରୀ ଚୈତନ୍ୟଙ୍କର ଭକ୍ତି ଧର୍ମ ଆନ୍ଦୋଳନର ଗଭୀର ଛାପ ରହିଛି। ଗୋପାଳ କୃଷ୍ଣଙ୍କର ପରିକଳ୍ପନା ଅତି ପ୍ରାଚୀନ ହେଲେ ମଧ୍ୟ ତ୍ରୟୋଦଶ କିମ୍ବା ଚତୁର୍ଦ୍ଦଶ ଶତାବ୍ଦୀ ବେଳକୁ ପ୍ରତାପ ଶାସନ ଅଞ୍ଚଳରେ ଏହା ପରିପୁଷ୍ପ ଲାଭ କରିଥିଲା।
ଦ୍ୱାଦଶ ଶତାବ୍ଦୀରେ ଭକ୍ତ କବି ଜୟଦେବ ଗୀତ ଗୋବିନ୍ଦ ରଚନା କରିଥିଲେ। ଜୟଦେବଙ୍କର ଗୀତ ଗୋବିନ୍ଦ କାବ୍ୟ ପ୍ରଭାବରେ ଏହି ଅଞ୍ଚଳରେ ଥିବା ବିଷ୍ଣୁ ମନ୍ଦିରମାନଙ୍କରେ ରାଧାକୃଷ୍ଣ ଉପାସନାର ପ୍ରଭାବ ପଡ଼ିଥିବା ପରିଲକ୍ଷିତ ହୁଏ। କାରଣ ପ୍ରତାପ ଶାସନଠାରୁ ଖୁବ୍ ନିକଟରେ ଜୟଦେବଙ୍କର ସାଧନାପୀଠ କେନ୍ଦୁଲି ଗ୍ରାମ ଅବସ୍ଥିତ। ବହୁ ବୈବର୍ତ୍ତ ପୁରାଣରେ ରାଧା ନାମ ସର୍ବପ୍ରଥମେ ଉଲ୍ଲେଖ ଥିବା ଦେଖିବାକୁ ମିଳେ। ଏହି ପ୍ରାଚୀନ ଗ୍ରନ୍ଥରେ ରାଧାଙ୍କୁ ଜଣେ ଗୋପୀ ଭାବରେ ବର୍ଣ୍ଣନା କରାଯାଇଛି। ଏହି ଦୃଷ୍ଟିରୁ ଗୋପୀନାଥ କୃଷ୍ଣ ଉପାସନା ପ୍ରତାପ ଶାସନର ବୃନ୍ଦାବନ ବିହାରୀ ରାଧାକୃଷ୍ଣ ଉପାସନା ଠାରୁ ପ୍ରାଚୀନର ହୋଇଥିଲା। ଅନୁମାନ କରାଯାଇପାରେ, ପ୍ରତାପ ଶାସନ ଅଞ୍ଚଳରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ବା କୃଷ୍ଣ ଚରିତ୍ରର ପ୍ରସାର ଏବଂ ପ୍ରଚାର ପଛରେ କେତେକ ନିର୍ଦ୍ଦିଷ୍ଟ କାରଣ ରହିଛି। ପ୍ରଥମ କାରଣ ହେଲା ପ୍ରେମ ଭକ୍ତି ଧର୍ମ ଆନ୍ଦୋଳନର ପ୍ରବକ୍ତା ଶ୍ରୀ ଚୈତନ୍ୟ ଏବଂ ତାଙ୍କର ଶିଷ୍ୟମାନେ ଏହି ବାଟ ଦେଇ ଶ୍ରୀକ୍ଷେତ୍ର ଯାଇଥିଲେ। ବାଳକାଟିଠାରେ ରହଣି କରିଥିଲେ। ଦ୍ୱିତୀୟ ଗଜପତି ପ୍ରତାପରୁଦ୍ର ଦେବକ ଶ୍ରୀ ଚୈତନ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ସେହି ଗଜପତି ପ୍ରତାପରୁଦ୍ରଙ୍କର ନାମ ଅନୁସାରେ ଅଞ୍ଚଳର ନାମ ପ୍ରତାପ ଶାସନ ରହିଛି। ପ୍ରତାପ ଶାସନଠାରୁ ଖୁବ୍ ନିକଟରେ ଭକ୍ତକବି ଜୟଦେବଙ୍କର ସାଧନାପୀଠ ରହିଛି। ପୁଣି ଷୋଡ଼ଶ ଶତାବ୍ଦୀରେ ପ୍ରତାପରୁଦ୍ରଙ୍କ ସମୟରେ ଏଠାରେ ଥିବା ବିଭିନ୍ନ ଗ୍ରାମ ଏବଂ ସାହିରେ ଭାଗବତ ଟୁଙ୍ଗି ସ୍ଥାପିତ ହୋଇଥିଲା। ପ୍ରତି ଘରେ ଘରେ ଲୋକମାନେ ଭାଗବତ ପାରାୟଣ କରନ୍ତି। ଏହି ସବୁ ଦୃଷ୍ଟିରୁ ଭଗବାନ ଶ୍ରୀକୃଷ୍ଣଙ୍କର ଭାଗବତ ଭକ୍ତି ଧର୍ମ ଦ୍ୱାରା ସମଗ୍ର ଅଞ୍ଚଳର ଅଧିବାସୀମାନେ ଗଭୀର ଭାବେ ଅନୁପ୍ରାଣିତ ହୋଇଥିବା ଲକ୍ଷ୍ୟ କରାଯାଏ। ସବୁଠାରୁ ବଡ଼ କଥା ହେଲା, ପ୍ରତାପ ଶାସନ ରଥିଜେମା ଗ୍ରାମରେ ଦୁଃଖୀଶ୍ୟାମ ଦାସଙ୍କର ଦ୍ୱାରା ରଚିତ ଓଡ଼ିଆ ବଙ୍ଗଳା ମିଶ୍ରିତ ଭାଷାରେ ରଚିତ କଂସମରଣୀ ଯାତ୍ରା ଦୀର୍ଘ ବର୍ଷ ଧରି ଅଭିନୀତ ହୋଇ ଆସିଥିଲା। ଏଇ ମାତ୍ର 20 ବର୍ଷ ହେବ ଏହି ପବିତ୍ର ଧର୍ମାନୁଷ୍ଠାନଟି ବନ୍ଦ ହୋଇଯାଇଛି। ଅନେକ ସମୟରେ ଗୌଡ଼ୀୟ ବୈଷ୍ଣବ ସାଧୁ ସନ୍ଥମାନେ ଆସି ରଥିଜେମା 30 ଘର ସାହିରେ ଗୋପାଳଜୀ ମନ୍ଦିର ଏବଂ ନୂଆସାହି ବୃନ୍ଦାବନ ବିହାରୀ ମଠରେ ଜୀବନବ୍ୟାପୀ ବସବାସ କରିଥିବା ପ୍ରମାଣ ମଧ୍ୟ ରହିଛି। କିନ୍ତୁ ଶ୍ରୀକୃଷ୍ଣ ପରମ୍ପରାରେ ରଥିଜେମା 30 ଘର ସାହିରେ ଗୋପାଳଜୀ ମନ୍ଦିର ହେଉଛି ସର୍ବପୁରାତନ। ଏହା ବ୍ୟତୀତ ପତିତ ପାବନ ଶ୍ରୀ ଜଗନ୍ନାଥ ଉପାସନା ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀରୁ ପ୍ରତାପ ଶାସନ ଅଞ୍ଚଳରେ ପ୍ରଚଳିତ ଥିଲା। ପ୍ରତାପ ଶାସନ ନିକଟରେ ଥିବା କାକରୁଦ୍ରପୁର ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିର ଦ୍ୱାଦଶ ଶତାବ୍ଦୀର ହୋଇଥିବା କୁହାଯାଏ। କିନ୍ତୁ ପ୍ରତାପ ଶାସନର ପଣସପାଟଣା ଗ୍ରାମରେ ଥିବା ପତିତ ପାବନ ଶ୍ରୀ ଜଗନ୍ନାଥ ମନ୍ଦିର ଏହି ଅଞ୍ଚଳରେ ସବୁଠାରୁ ପୁରାତନ। ଏହା ବ୍ୟତୀତ ଦ୍ୱେପଟି ସାହି, ରଙ୍ଗଣୀ ସାହି, ମାହାଲ ସାହି, ହନୁମନ୍ତପାଟଣା, ଅଠରଘରିଆ ସାହି, 30 ଘରିଆ ସାହି, ନୂଆ ସାହି, 80 ଘରିଆ ସାହି ପ୍ରଭୃତିରେ ଥିବା ସମସ୍ତ ବିଷ୍ଣୁ ମନ୍ଦିର ଜଗନ୍ନାଥ ସଂସ୍କୃତି ସହିତ ସମ୍ପୃକ୍ତ ଅନ୍ୟାନ୍ୟ ପ୍ରତିମାସ୍ଥିତ ଦାରୁବ୍ରହ୍ମ ପତିତପାବନ ପୁରୁଷୋତ୍ତମଙ୍କର ମୂର୍ତ୍ତି ପୂଜା ପାଉଛନ୍ତି। କିନ୍ତୁ ପ୍ରତାପ ଶାସନ ବାଳକାଟିରେ ମଦନମୋହନ ମନ୍ଦିରରେ ଏକ ବ୍ୟତିକ୍ରମ ହେଉଛି, ନିତାଇ ଗୌରାଙ୍ଗଙ୍କର ଯୁଗଳ ଦାରୁ ମୂର୍ତ୍ତି ପୂଜା ପାଉଛନ୍ତି। ଏହି ମନ୍ଦିରରେ ବର୍ଷ ସାରା ଶ୍ରୀମନ୍ଦିର ନୀତି ଅନୁସାରେ ପର୍ବପର୍ବାଣୀ ପାଳିତ ହୋଇଆସୁଛି। ମାହାଲ ସାହିରେ ପ୍ରାଚୀନ କାଳରେ ଏକ ଲକ୍ଷ୍ମଣ ମଠ ଥିଲା। ସେଠାରେ ଜଗନ୍ନାଥଙ୍କର ସହିତ ରାମ ଲକ୍ଷ୍ମଣ ପୂଜା ପାଉଥିଲେ। ନାଗା ସନ୍ନ୍ୟାସୀମାନେ ଆସି ଏହି ମଠରେ ରହୁଥିଲେ ଏବଂ ପୁରୀ ଶ୍ରୀ ଜଗନ୍ନାଥ ଦର୍ଶନକୁ ଯାଉଥିଲେ। ନନ୍ଦିଘର ସାହିରେ ଅଲିମାତା ମଠ ନାମରେ ଏକ ପ୍ରାଚୀନ ବୈଷ୍ଣବ ମଠ ଥିଲା। ବର୍ତ୍ତମାନ ତାହାର ସଂକେତ କେବଳ ରହିଛି। ମାହାଲ ସାହି ଏବଂ ରଥିଜମା ଗ୍ରାମରେ ପ୍ରତିବର୍ଷ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହି ଦୃଷ୍ଟିରୁ ଦେଖିଲେ ପ୍ରତାପ ଶାସନ ଅଞ୍ଚଳରେ ଏକ ସମୃଦ୍ଧ ଶ୍ରୀ ଜଗନ୍ନାଥ ସଂସ୍କୃତି ବହୁ ପ୍ରାଚୀନ କାଳରୁ ରହିଆସିଛି। ବର୍ତ୍ତମାନ ଧାର୍ମିକ ସଙ୍କଟ କାଳରେ ଏହି ସଂସ୍କୃତିର ପୁନରୁତ୍ଥାନ ଆବଶ୍ୟକ। ଏଥିପାଇଁ ମିଳିତ ଆନ୍ତରିକତା ସହଯୋଗ ଲୋଡ଼ା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।